ଆଜି ଅମର ଭାଇର ରିସେପସନ ବୋଲି ଆମେ ବାହାରି ପଡିଥିଲୁ ବାଣପୁର ଗିଫ୍ଟ ଆଣିବାକୁ। ହେଲେ କଣ ହବ, ଗାଡିରୁ ତେଲ ସରିଗଲା। ପକେଟରୁ 500 ଟଙ୍କା କାଢିକି 500 ଟଙ୍କାର ତେଲ ପକଉ ପକଉ କେଡେ ବିକି ରାତି ହେଇଗଲା, ଜଣା ହିଁ ପଡିଲାନି। ଶେଷରେ ଗିଫ୍ଟ କିଣା କିଣି କରିକି ବାହାରି ପଡିଲୁ ଘରକୁ। ପହଞ୍ଚିକି ଦେଖିଲୁ ବହୁତ ସାରା ଗାଡି ଥୁଆ ହେଇଛି। ପୁଣି ପଛପଟକୁ ବୁଲିକି ଦେଖିଲା ବେଳକୁ ପଛରେ ଠିଆ ହେଇଛନ୍ତି ବାବୁ।
କହିଲା, ବେଡ୍ ଛଡି ଯାଇକି ତମକୁ କଲ୍ କରିବି। ଆରେ ମନ ପଡୁନି, ତମେ ଟିକେ ଆସୁନ।
ଦେଖିଲି ଛୋଟ ଗିଫ୍ଟ ନେଇକି ଆସନ୍ତି ବହୁତ ସାରା ଖାଇବା ପାଇଁ। ଆମକୁ ସ୍କୁଲରେ ପିଲାବେଳେ ଶିଖେଇଥିଲେ, ସିଧା ଗୋଟେ ପଦ୍ଧତିରେ ଚାଲିବ, ଲାଇନ ହେଇକି ଚାଲିବ ସବୁବେଳେ। ସେଥିପାଇଁ ଆମ ପିଲା ସବୁ ଲାଇନ ହେଇକି ଚାଲିଛି। ୱାଓ, ବହୁତ ସୁନ୍ଦର ବ୍ୟୁଟିଫୁଲ ସଜା ହେଇଛି। ଗିଫ୍ଟ ନେଇକି ଜଲ୍ଦି ଜଲ୍ଦି ପଳଉଛି, ପୁଣି ଖାଇବାର ଅଛି ନା। ଆମ ଭଣଜା ଏବେ ସବୁ ଏକା ଏକା କରିଦଉଛନ୍ତି, ଆଉ ଡାକୁ ହିଁ ନାହାନ୍ତି।
କୁହାଯିବ, ତାପରେ କୁହାଯିବ, ସତ କଥା କହିଦେବ।
ଶେଷରେ ସେଇଠି କୁଶ ଦେଖା ହେଲା, ଟାଙ୍କ ଛୋଟା କରିକି ବସିଛି। ଶେଷରେ ଷ୍ଟେଜରେ ଚଢିକି ଗିଫ୍ଟ ଦେଇକି ୱିଶେଷ ଜଣେଇକି ବାହାରି ପଡିଲୁ ଖାଇବାକୁ। ବର୍ତ୍ତମାନ ଏମାନେ ଗତି କରୁଛନ୍ତି ଗୁପଚୁପ ଆଡକୁ, କିନ୍ତୁ ଗୁପଚୁପ ଶେଷ। ଏମାନେ ସମସ୍ତେ ଯେତେ ସାରା ଖାଉଛନ୍ତି, ଘଣ୍ଟାଟେ ହେଲା ଠିଆ ହେଇ ଖାଇଲେଣି। ସମସ୍ତେ ପେଟ ନକା ଖାଇକି ପେଟ ଫୁଲେଇ ଠିଆ ହେଇଛନ୍ତି। ଭିଡିଓ ଏତିକି ରହିଲୁ।